ବନବିଭାଗ କାର୍ଯ୍ୟାଳୟ ଭିତରେ ଚାଲିଛି ବେଆଇନ ଗଛ କଟା, ଆଉ ଏହି କାଠରୁ ପ୍ରସ୍ତୁତ ହେଉଛି ମୂଲ୍ୟବାନ ପଟା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 range ଅଫିସଠାରେ। ନିଜେ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁ ଓ ବନ ବିଭାଗର କର୍ମଚାରୀ ମିଳିତ ଭାବେ ବ୍ୟକ୍ତିଗତ କାମରେ ଏହି କାଠ ପଟାକୁ ଲଗାଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ମାଲକାନଗିରି ଖଣ୍ଡୀୟ ବନ ଅଧିକାରୀ ତଦନ୍ତର ନିର୍ଦ୍ଦେଶ ଦେଇଥିବା ମାଲକାନଗିରି ACF କହିଛନ୍ତି।
ମୋଟୁ ଅଞ୍ଚଳରେ ଯେଉଁ କାଠ କଟା ଚାଲିଛି, ସେ ଭିଡ଼ିଓଟା ମୁଁ ଆଜି ଦେଖିଲି। DFO ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ତା ପାଇଁ ଗୋଟେ ରିପୋର୍ଟ ମଗା ହେଇଛି ମୋଟୁ ବନାଞ୍ଚଳ ଅଧିକାରୀଙ୍କୁ। ତାପରେ ତାର ଆମେ ପଦକ୍ଷେପ ନେବୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।